ଦେଶରେ ବିଗୁଡ଼ୁଛି କରୋନା ସ୍ଥିତି, ଘାତକ ହେଉଛି ମହାମାରୀ। ସଂକ୍ରମଣ ସହ ବଢ଼ୁଛି ଡେଥ୍ କେସ୍। କ୍ରମାଗତ ତୃତୀୟ ଦିନରେ ଦେଶରେ ଦୈନିକ ଆକ୍ରାନ୍ତଙ୍କ ସଂଖ୍ୟା 2 ଲକ୍ଷ ଟପିଛି। ଆଜି ବାହାରିଛନ୍ତି 2,34,692 ପଜିଟିଭ୍। ଏହି ସମୟରେ ଓଡ଼ିଶାରୁ ଚିହ୍ନଟ ହୋଇଛନ୍ତି 3144 ନୂଆ ଆକ୍ରାନ୍ତ। ଦେଶରେ ଯେତିକି ନୂଆ ଆକ୍ରାନ୍ତ, ତାର 1.33% ଓଡ଼ିଶାରୁ ଚିହ୍ନଟ ହୋଇଛନ୍ତି। ସେହିପରି ଗତ 24 ଘଣ୍ଟାରେ ଦେଶରୁ କରୋନା ନେଇଛି 1341 ଜୀବନ। ଓଡ଼ିଶାରେ ଆଉ ଚାରି ଜଣ ପ୍ରାଣ ହରାଇଛନ୍ତି, ଯାହାକି ଦେଶର ମୃତ୍ୟୁ ସଂଖ୍ୟାର 0.29%। ସେପଟେ ଛତିଶଗଡ଼ରେ ସଂକ୍ରମଣ ବ୍ୟାପୁଛି। ଓଡ଼ିଶାରେ ବଢ଼ୁଛି ଦୈନିକ ସଂକ୍ରମଣ। ଓଡ଼ିଶାର ଚାରିଟି ଜିଲ୍ଲା ସୁନ୍ଦରଗଡ଼, ଖୋର୍ଦ୍ଧା, ନୂଆପଡ଼ା ଓ ସମ୍ବଲପୁର ରେଡ୍ ଜୋନ୍ରେ ରହିଛି। ଏସବୁ ଜିଲ୍ଲାରେ ଅଧିକ ରହିଛି କୋଭିଡ ଆକ୍ଟିଭ କେସ୍। ଛତିଶଗଡ଼ରେ ଏବେ 1,24,303ଟି ଆକ୍ଟିଭ କେସ୍ ଅଛି। ଓଡ଼ିଶାରେ ଏହି ସଂଖ୍ୟା 19,077।